ଆରେ ବାୟା, ଆଜିକାଲି ମନ୍ଦିରକୁ ଗଲେ ପୂଜା କଲେ ଫଳ ମିଳୁନି କାହିଁକି? ଆରେ ମନ୍ଦିରକୁ ଗଲେ କ'ଣ ଆଉ ଦିଅଙ୍କ ପାଖରେ ମନ ରହୁଛି? ମନ ପରା ମୋବାଇଲରେ। ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଠାକୁରଙ୍କୁ ଆଜ୍ଞା ପଛ କରି ଆଗ ପଟରେ କିଏ ସେ ସୁଟିଂ କରିକି ନାଚିଲେଣି ତ। ଆଜିକାଲି କେହି ଠାକୁରଙ୍କୁ କରେଇକି ସେଲ୍ଫି ନେଲେଣି ବା କେହି ମନ୍ଦିର ପ୍ରାଙ୍ଗଣରେ ବୁଲି ବୁଲି ଫଟୋ ଉଠାଉଛନ୍ତି। ଇଏ ହେଉଛି ଆଜିକାଲି ଠାକୁରର ପୂଜା। ନଡ଼ିଆ ବାଡ଼ା ହେଉଥିବ ଗୋଟାଏ ପଟରେ, ଦିଅଙ୍କ ପାଖରେ ଥିବ ଗୋଟାଏ ପଟରେ। ସେଣେ ପୂଜା କରୁଥିବେ ତୁମେବ ମାତାଶ୍ଚ ପିତା ତୁମେବ ମା ବୋଲି ଦେବୀ ମନ୍ଦିରରେ ପୂଜା କରୁଥିବା ବେଳେ ବାହାରେ ଚପଲ ଥୁଆଇଥିବ, କାଳେ କିଏ ନେଇଗଲା କି ଆଜ୍ଞା ପଛକୁ ବୁଲିକି ଚାହୁଁଥିବେ। ତେଣୁ ସେଠି ମା ବୋଲି ଯେତେବେଳେ ଦେବୀଙ୍କୁ ଚିନ୍ତା କରିକି ତୁମେବ ମାତାଶ୍ଚ କହିଲା ବେଳେ ପିତା ହେଉଛନ୍ତି ଏଠି ଚପଲ ପ୍ରତି ନଜର ରହୁଛି। କେତେବେଳେ ସେଠି ପିତାକୁ ପ୍ରତି ଚପଲ ପ୍ରତି ନଜର ରହୁ ରହୁ କେତେବେଳେ ଭଲ ଜାଗା ଦେଖିକି ଆଜ୍ଞା ଫଟୋଟିଏ ଉଠେଇବା। ତେଣୁ ଏ ମୋବାଇଲ ସେଲ୍ଫି ନେବା ପାଇଁ ବେଶୀ ସୁନ୍ଦର ମନ୍ଦିର ଦେଖାଯାଉଛି, କିନ୍ତୁ ମନ୍ଦିରରେ ଭାବ, ପ୍ରେମ, ଶ୍ରଦ୍ଧା, ଭକ୍ତି ଏବଂ ଯଦି ନିଜର ସମର୍ପଣ ଭାବ ନାହିଁ, ତେବେ ଫଳ କେଉଁଠୁ ଫଳିବ? କେଉଁଠି ଦେବତାଙ୍କୁ ପୂଜା କଲେ ଫଳ ପ୍ରାପ୍ତ ହେବ? ତେଣୁ ଏ ମୋବାଇଲ ଧରି ଫଟୋ ଉଠେଇବା ବର୍ତ୍ତମାନ ହୋଇଛି କର୍ମର କ୍ଷେତ୍ରର ପ୍ରଥମ କାର୍ଯ୍ୟ।